ସବୁବେଳେ ବର୍ଷା ଦିଦିଙ୍କ ଫ୍ୟାମିଲି ରହୁଛନ୍ତି, କିନ୍ତୁ ଅଶ୍ୱିନ ଭାଇଙ୍କ ଫ୍ୟାମିଲି ରହୁନାହାନ୍ତି। ସେଇଟା ଆପଣମାନେ ବି ଜାଣିବା ପାଇଁ ଚାହୁଁଥିଲେ କି ଅଧିକାଂଶ ଲୋକ କମେଣ୍ଟରେ ବି କୁହନ୍ତି କି ଏନଗେଜମେଣ୍ଟ ତ ସରିଗଲା, ବାହାଘର କେବେ, ବାହାଘର ମାନେ ଡିସିସନ ନେବୁ।
ବାହାଘର ଡେଟ୍।
ତାପରେ ମତେ କହିଲା କି ତୋ ବାପା କହୁଛନ୍ତି କି, ଯେତେବେଳେ ସେ କହିଲେ କି ଅଶ୍ୱିନ, ତାପରେ ମୁଁ ହେଠୁ କହିଲି କୋଉ ଅଶ୍ୱିନ?
ବାପା, ମୁଁ ବି ଜାଣିନଥିଲି। ମୋ ବାପା ମଉସାକୁ ପଠେଇଲେ ୟାଙ୍କ ଘରଠି, ତାପରେ ଇଏ କହିଲେ। Hey guys, welcome back to our YouTube channel Barsha Sahu Lifestyle.
Hey guys, welcome back to our YouTube channel Barsha Sahu Lifestyle.
Welcome to our fourth love story.
Love story vlog
ଆମର ଏଇଟା ଲାଷ୍ଟ ପାର୍ଟ ବ୍ଲଗଟା ହଉଛି, ଯୋଉଟା କି ଆପଣମାନେ ଦେଖିନଥିବେ ଯଦି ଆମର ଫାଷ୍ଟ, ହଁ, ଆଗରୁ ସବୁ ପାର୍ଟ ଫାଷ୍ଟ, ସେକେଣ୍ଡ, ଥାର୍ଡ ଦେଖି ଜଲ୍ଦି ଜଲ୍ଦି ଯାଇ ଦେଖିନ୍ତୁ।
ଦେଖିବା ପାଇଁ ଆଗରୁ ସବୁ ପାର୍ଟ, ତିନିଟା ପାର୍ଟ
କ'ଣ ପାଇଁ ନା ଏଇ ବ୍ଲଗଟା ଆପଣମାନେ ଯେତେବେଳେ ଦେଖିବେ କିଛି ବି ବୁଝିପାରିବେନି। କ'ଣ ପାଇଁ ନା ଏଇଟା ଏନଗେଜମେଣ୍ଟର ପୂର୍ବ ଟିକେ ପୂର୍ବ ବ୍ଲଗଟା ହଉଛି।
ଫାଷ୍ଟରୁ ଯଦି ତିନିଟା ଯାକ,
କ'ଣ ପାଇଁ ନା ଏଇଟା ବହୁତ ସରପ୍ରାଇଜ ଅଛି, ସେଇଥିପାଇଁ ବ୍ଲଗଟା ଖାସ କରି ଖାଲି ବର୍ଷାଙ୍କ ପାଇଁ ବହୁତ ସରପ୍ରାଇଜ ଥିଲା ଏଇଟା, ସେଇଥିପାଇଁ ହିଁ ଆଣିଛୁ ଏଇଟା। କ'ଣ ପାଇଁ ନା ଆପଣ ଯଦି ଫାଷ୍ଟରୁ ବ୍ଲଗଟା ଦେଖିନଥିବେ ତାହେଲେ ଟୋଟାଲି କିଛି ବୁଝିପାରିବେନି। ଚାରିଟା ଯାକ ପାର୍ଟ ଦେଖନ୍ତୁ।
ହଁ, ତାପରେ ଆପଣ
ଆମର କମେଣ୍ଟ ବକ୍ସରେ ଲିଙ୍କରେ ପିନ୍ ଥିବ ନା,
କମେଣ୍ଟରେ ପିନ୍ ଅଛି ଲିଙ୍କ, ଆପଣମାନେ ଦେଖିପାରିବେ ତିନିଟା ଯାକ ପାର୍ଟ ଆମର ଯାହା ବି ସବୁ ଫାଷ୍ଟରୁ ଆପଣମାନେ ଫାଷ୍ଟରୁ ସିକ୍ୱେନ୍ସ ୱାଇଜ ଯଦି ଦେଖିବେ ତାହେଲେ ଆପଣମାନେ ବୁଝିପାରିବେ କ'ଣ କେମିତି ହେଇଥିଲା। ଆଉ ମଝିରେ ବି କିଛି କିଛି ଜିନିଷ, କିଛି କିଛି ନାହିଁ, ବହୁତ କିଛି ଛାଡ଼ି ଦିଆହେଇଛି।
ମାନେ
ଆପଣମାନେ ସେଇ ଜିନିଷଟା ନିଜ ଲାଇଫରେ ବି ସେଇ ଜିନିଷ ଘଟେ, ତ ସେଥିପାଇଁ ଛାଡ଼ି ଦେଇଛୁ। କିଛି ୟୁନିକ୍ ୟୁନିକ୍ ଜିନିଷ ଯାହା ଯାହା ସବୁ ହେଇଛି ସେଇ ଜିନିଷ ଗୁଡ଼ାକ କହୁଛୁ। ଆଉ ମେନ୍ କଥା ହେଉଛି ଏଇ ବ୍ଲଗ୍ର ଯୋଉ ଜିନିଷଟା କହିବା ପାଇଁ ଆମେ କହିଥିଲୁ ସେଇ ଜିନିଷଟା ହେଉଛି କି ୟାଙ୍କ ଘରେ ଆମ ଘରେ ସବୁ ଜାଣାଜୁଣି ହେଲେ, ତାପରେ ଏମିତି ଡିଷ୍ଟର୍ବାନ୍ସ ବି ହେଇଛି ବହୁତ।
ଡିଷ୍ଟର୍ବାନ୍ସ, ବହୁତ ଡିଷ୍ଟର୍ବାନ୍ସ ହେଇଛି। ଆଉ ବହୁତ ସାରା ୟାଙ୍କ ଘରେ ଝଗଡ଼ା ଝାଟି ରୁହେ ତ ଲାଗି ରୁହେ, ମାନେ ସମସ୍ତଙ୍କ ଘରେ।
ସମସ୍ତଙ୍କ ଘରେ
ଆଉ ଗୋଟେ କଥା, ଏଇ ପାର୍ଟଟା ମୁଁ ଆରମ୍ଭ କରିବା ପୂର୍ବରୁ କହିଦେଉଛି, ଯଦି ଆପଣମାନଙ୍କୁ କୋଉ ପାର୍ଟରେ କିଛି ଡାଉଟ୍ ଥିବ, କିଛି ମିସିଂ ଥିବ, ଆପଣଙ୍କୁ କୋଉ ପାର୍ଟଟା ଦରକାର ଥିବ, ଫାଷ୍ଟରୁ କହିଦେଉଛି ଆପଣମାନଙ୍କ ପାଇଁ ଆମ କମେଣ୍ଟ ବକ୍ସ ଅଲୱେଜ ଖୋଲା ଅଛି।
ମିସିଂ
ଜଲ୍ଦି ଜଲ୍ଦି ଯାଇ କମେଣ୍ଟ କରନ୍ତୁ, ଢେର ସାରା କମେଣ୍ଟ କରନ୍ତୁ କୋଉ ପାର୍ଟ ଆପଣଙ୍କୁ ଦରକାର, ସେଇ ପାର୍ଟଟା ଆମେ ଆଉଥରେ ଆଣିବୁ।
ଦରକାର ତ। ହଁ, ଯଦି ମାନେ ଆମର ଆପଣମାନଙ୍କ କମେଣ୍ଟ ଅନୁସାରେ ଯଦି ସେଇ ଜିନିଷଟା ଆମର ହେଇଥିବ ତାହେଲେ ଆମେ ହଁ କରିବୁ, ମାନେ କହିବୁ। ଆଉ ଯଦି ହେଇନଥିବ ତାହେଲେ ତ କରିପାରିବୁନି ବ୍ଲଗ୍। ଆପଣମାନେ ଆଜି ବୋଲି ନୁହଁ କି ୟା ପରେ ବୋଲି ନୁହଁ, ଯେବେ ବି ଟାଇମ୍ ପଡ଼ିବ ସେବେ ହିଁ କରିଦେବୁ ବ୍ଲଗ୍ ଆପଣମାନଙ୍କ ପାଇଁ।
ଏବେ ଆପଣ ଆଇପିଏଲ୍ ଦେଖନ୍ତୁ ଆଉ ନିଜର ଓପିନିଅନ ଦେଇକି ପ୍ରାଇଜ୍ ଜିତନ୍ତୁ, ତା ପୁଣି lotus365.in ରେ। ଏଠି ଆପଣଙ୍କୁ ବହୁତ ସାରା କୋଶ୍ଚିନ୍ ମିଳିବ, ଯେମିତିକି କେଉଁ ଟିମ୍ ମ୍ୟାଚ୍ ଜିତିଲା, କେଉଁ ଟିମ୍ ଟସ୍ ଜିତିଲା। ଏମିତି 50ରୁ ଅଧିକ କୋଶ୍ଚିନ୍ ଅଛି ଯେଉଁଥିରେ କି ଆପଣମାନେ ନିଜର ଓପିନିଅନ ଦେଇକି ପ୍ରାଇଜ୍ ଜିତି ପାରିବେ। ଲୋଟସ୍ 365 ରେ ଯାଇକି ରେଜିଷ୍ଟର କରନ୍ତୁ ଆଉ 365 ର ବୋନସ୍ ପାଆନ୍ତୁ। ଏଠି ଆପଣଙ୍କୁ 1 to 1 24 hour customer support ମଧ୍ୟ ମିଳିଥାଏ। ଏଠି କ୍ରିକେଟ ଛଡା ଆହୁରି ବି 200 ପ୍ଲସ୍ କୋଶ୍ଚିନ୍ ଅଛି, ଯେଉଁଥିରେ ଆପଣମାନେ ନିଜର ଓପିନିଅନ ଦେଇକି ପ୍ରାଇଜ୍ ମଧ୍ୟ ଜିତି ପାରିବେ। ନୱାଜୁଦ୍ଦିନ ସିଦ୍ଦିକ, ଉର୍ବଶୀ ରାଉଟେଲା, ସୁନୀଲ ସେଠୀ, କାଜଲ ଅଗରୱାଲ, ନେହା ଶର୍ମା ଏମିତି ବଡ ବଡ ସେଲିବ୍ରିଟି ତାଙ୍କର ବ୍ରାଣ୍ଡ ଆମ୍ବାସଡର ଅଛନ୍ତି। ସୋ ଡେରି କଣ ପାଇଁ କରୁଛନ୍ତି? ଡାଇରେକ୍ଟ ରେଜିଷ୍ଟର କରନ୍ତୁ lotus365.in ରେ।
ତ ଏଇ ଜିନିଷଟା ମୁଁ କହିବା ପାଇଁ ଚାହୁଁଛି କି ୟାଙ୍କ ଘରେ ତାପରେ
ମାନେ ଯେତେବେଳେ କି ଆମ ଘରେ ଜାଣିଲେ କି ମାନେ ମୋ ଲଭ୍ ବିଷୟରେ, ଆମ ଦି ଜଣଙ୍କ ଲଭ୍ ବିଷୟରେ ଯେତେବେଳେ ଆମ ଘରେ ଜାଣିଲେ, ବହୁତ ଗ୍ୟାପ୍ ପରେ କହିଲେ ମାସେ 2 ମାସ 3 ମାସ ଗ୍ୟାପ୍ ପରେ,
ହଁ, ତାପରେ ବହୁତ ଗ୍ୟାପ୍ ପରେ, 3 ମାସ ନୁହେଁ ଆହୁରି ବହୁତ ଗ୍ୟାପ୍,
ହଁ 3-4 ମାସ ଧରିନିଅ 4-5 ମାସ ଯେତେ ବି ହଉ ଗ୍ୟାପ୍ ପରେ ମୋ ବାପା, ମୁଁ ବି ଜାଣିନଥିଲି, ମୋ ବାପା ମଉସାକୁ ପଠେଇଲେ ୟାଙ୍କ ଘରଠି, ତାପରେ ଇଏ କହିଲେ।
ତାପରେ ବାପାଙ୍କ ସହ କଥା ହେଇଥିଲେ। ତାପରେ ସେଇଠୁ ବାପା ଆସିକି ବୋଉକୁ କହୁଥିଲେ, ମୁଁ ବି ତ
ମାନେ ତ କିଏ କଥା ହେଲା ତମ ବାପାଙ୍କ ସହିତ? ସେଇଟା ପୁଣି କୁହ, ସମସ୍ତେ କେମିତି ଜାଣିବେ।
ହଁ, ବାପାଙ୍କ ସହ ମଉସା କଥା ହେଇଥିଲେ।
ମାନେ ମୋ ମଉସା କଥା ହେଲେ ଯାଇକିନା ୟାଙ୍କ ବାପାଙ୍କ ସହିତ, ବାପାଙ୍କ ସହିତ ନା ବାପାଙ୍କ ସହିତ ଫାଷ୍ଟ ଯାଇ କଥା ହେଲେ, ତାପରେ ହେଠୁ ଏମିତି
ହଁ ହଁ ହଁ, ବାପାଙ୍କ ସହ କଥା ହେଇଥିଲେ ଯେ ମାନେ କହିଥିଲେ କି ମାନେ ପ୍ରସ୍ତାବ ଅଛି ବର୍ଷା ପାଇଁ, ମାନେ ତମ ଝିଅ ପାଇଁ ପ୍ରସ୍ତାବ ଅଛି ଆଉ ପିଲାର ଦୋକାନ ଅଛି, ଏମିତି ଏମିତି ଯାହା ଯେମିତି ନର୍ମାଲି ପ୍ରସ୍ତାବ କହିଲେ ଯାହା ଯାହା କୁହାଯାଏ ସେଇ ଜିନିଷ।
କଣ କଥା ହେଲେ?
ତାପରେ ସେ କହିଲେ କି ମୋ ବାପା ହେଠୁ ତାଙ୍କ ସହ କ'ଣ କ'ଣ କଥା ହେଇଥିବେ, ମୁଁ ରାସ୍ତାରେ ବି ଦେଖିଥିଲି। ତାପରେ ସେଇଠୁ ବଡ଼ମାନଙ୍କ କଥାରେ ତ ଏମିତିରେ ବି ଇଣ୍ଟରଫେୟାର କରିବା କଥା ନୁହଁ, ତ ମୁଁ ସେ ଜିନିଷଟା କରିବି ନଥିଲି। ତାପରେ ଶୁଣିଥିଲି ବାପା କାହା ସହ ମାନେ ମୋ ପାଇଁ କୁଆଡ଼ୁ ବୋଧେ ପ୍ରସ୍ତାବ, ୟାଙ୍କ ମଉସାଙ୍କୁ ମୁଁ ଚିହ୍ନି ନଥିଲି, କିନ୍ତୁ ୟାଙ୍କ ମଉସା ବି ମାନେ ଆମ ଗାଁରୁ, କିନ୍ତୁ ଜାଣିନଥିଲି ମୁଁ ୟାଙ୍କ ମଉସା ବୋଲି। ତାପରେ ସେଠୁ ଧୀରେ ଧୀରେ ଆମେ ସବୁ, ତାପରେ ମୁଁ ସେଇ ଜିନିଷଟା ଜାଣିବା ପାଇଁ ପାଇଲି। ମୁଁ ଭାବିଲି ହଁ କୁଆଡ଼ୁ କିଏ ପ୍ରସ୍ତାବ ଦେଇଥିବ, ମୋ ମନ ଦୁଃଖ ହେଇଯାଇଥିଲା। ତାପରେ ସେଠୁ ମୁଁ ୟାଙ୍କୁ ପୁଣି ଫୋନ୍ କଲା କହିଥାନ୍ତି ସେଇ ଜିନିଷଟା। ଭାବିଲି କି ହଁ ଦେଖି ଘରେ କ'ଣ ମୋତେ କହୁଛନ୍ତି, ତାପରେ ଯାଇକିନା କହିବି।
ସେଇଠୁ ମାନେ ଜାଣିଥିଲେ ନା ଘରେ ସମସ୍ତେ ଲଭ୍ ହେଇଛି, ଲଭ୍ ଚାଲିଛି ୟାଙ୍କ ଦି ଜଣଙ୍କ ଭିତରେ ବୋଲି, ତ ମୁଁ ଭାବୁଥିଲି କି ନାହିଁ କରିଦେବେ। ତାପରେ କିନ୍ତୁ ସେଇଠୁ ମୋ ବୋଉ ତାପରେ ମତେ କହିଲା କି ତୋ ବାପା କହୁଛନ୍ତି କି, ଯେତେବେଳେ ସେ କହିଲେ କି ଅଶ୍ୱିନ, ତାପରେ ମୁଁ ସେଇଠୁ କହିଲି କୋଉ ଅଶ୍ୱିନ?
ଏଇଟା ହିଁ ମୁଁ କହୁଥିଲି, ଗୋଟେ ସସ୍ପେନ୍ସ ଥିଲା ଏଇଟା ହିଁ, ଯୋଉଟା କି ଆମ ଘର ଲୋକ ପଠେଇଥିଲେ କିନ୍ତୁ ଜାଣିନଥିଲେ କି ସେ ମୁଁ ବୋଲି। ତାପରେ ପଚାରୁଥିଲି କଣ
ମୁଇଁ ମାନେ ବହୁତ ଜିନିଷ ୟା ପରେ, ହଁ, ମୁଇଁ ତାପରେ ବି ମୋର ବିଶ୍ୱାସ ନଥିଲା କି ଇଏ ବୋଲି।
ତମେ ଭାବିଥିଲ ଆଉ କୋଉ ଅଶ୍ୱିନ ନା?
ତାପରେ ସେଠୁ କହିଲେ କୋଉ, ମୁଁ ସେଠୁ ମୋ ବୋଉ ଯୋଉ ମତେ କହିଲା, ମୁଁ କହିଲି କୋଉ ଅଶ୍ୱିନ, ମୁଁ ପୁରା ସଉକର ସହ ପଚାରିଲି। ସେଠୁ ମୋ ବୋଉ କହିଲା କୋଉ ଅଶ୍ୱିନ କଣ? ତାପରେ ମାନେ ଏମିତି ଆମ ଭିତରେ କଥା ହେଲା। ସେଇଠୁ ମୋ ବୋଉ କହିଲା ହଁ ସିଏ ତାଙ୍କର ଆଉ ପଠେଇଥିଲେ ତାଙ୍କ ମଉସାଙ୍କୁ, ଏମିତି ସେମିତି ସବୁ ଜିନିଷ କଥା ହେଲା। ତାପରେ ଡାଇରେକ୍ଟ ମୁଁ ୟାଙ୍କୁ ଫୋନ କଲି, ମାନେ ମୋ ଖୁସି ଆଉ କହିଲେ ନ ସରେ, ମାନେ ଇଏ ବୋଲି ଜାଣିକି ମାନେ ଖୁସି ପୁରା ଅଲଗା ଲେବୁଲ ଖୁସି। କାରଣ ଆମର ଏତେ ବି ନଥିଲା କି ଆମେ ଏତେ ଜଲ୍ଦି ମ୍ୟାରେଜ କରିବୁ କି ମାନେ ଏନଗେଜମେଣ୍ଟ ହବ କି କଣ ବୋଲି।
ହଁ,
ବାସ୍ ଆମେ ଭାବିଥିଲୁ କି,
ଆମର ଏଇଟା ଲଭର 1.5 ବର୍ଷ ପରେ କଥା ଏଟା।
ହଁ, ତ ଆମେ ଭାବିଥିଲୁ କି ବାସ୍ ଖାଲି ହେଇଯିବ କଣ କି ମାନେ ହଁ ଏମିତି କଥାବାର୍ତ୍ତା ଘର ଲୋକ ହେବେ ଆଉ, ହଁ ସେ ଜିନିଷଟା ଆମେ ଭାବିଥିଲୁ।
ମାନେ ହଁ, କଥାବାର୍ତ୍ତା ହେବେ ଘର ଲୋକ ହେବେ।
ତାପରେ ସେଠୁ ମୋ ବୋଉ ଯେତେବେଳେ କହିଲା ମୋର ପୁରା ଖୁସି ଅଲଗା ପ୍ରକାର, ହଁ ଇଏ। ତାପରେ ମୁଁ ପୁରା କନଫର୍ମ ହେବା ପାଇଁ ଚାହିଁଲି କି ହଁ ଇଏ ଯେମିତି ହେଇଥାନ୍ତା। ମୋ ବୋଉକୁ ପଚାରିଲି କୋଉ ଗାଁରୁ, ତାପରେ ମୋ ବୋଉ ୟାଙ୍କ ଗାଁ କହିଲା। ତାପରେ ମୁଁ କହିଲି ସତ କଥା କହୁଛୁ ତ, ସତ କଥା କହୁଛୁ? ମାନେ ବିଶ୍ୱାସ ହଉନଥିଲା। ମୋ ବୋଉ ବି ଖୁସି ଥିଲା ନା। ସେଠୁ ମୁଁ କହିଲି, ମୁଁ ଭାବିଲି ସେଇଠୁ ହଁ ବୋଧେ। ତାପରେ ମୁଁ କନଫର୍ମ ହେବା ପାଇଁ ୟାଙ୍କୁ ଫୋନ କଲି। ତାପରେ ଇଏ ସେଠୁ କହିଲେ କି ହଁ।
ଆଉ ପୁରା ଅଲଗା ଲେବୁଲ ଏଲିକିରି ହଉଛି ତ, ଦେଖୁଛ ନା ନାଇଁ?
ହଁ ୟାର, ସମସ୍ତଙ୍କ ଭାଗ୍ୟରେ ବି ଭଲ ପାଇବା ନଥାଏ, ମାନେ ସମସ୍ତଙ୍କ ଭାଗ୍ୟରେ ଭଲ ପାଇବା ଥାଏ, ଭଲ ପାଇବା ସହ ମ୍ୟାରେଜ ନଥାଏ।
ସେତେବେଳେ
ତ ସେଇ ଜିନିଷଟା ଖୁସି
ସେଇ
ଯୋଉଟାକୁ କୁହାଯାଏ, ଯୋଉଟାକୁ ଲଭ୍ ମ୍ୟାରେଜ କୁହାଯାଏ।
ହିଁ, ଅବଭିୟସଲି ଖୁସି ହିଁ ଲାଗିବ। ହଁ, ଯୋଉଟା ଲଭ୍ ମ୍ୟାରେଜ କଣ, ଯିଏ ଖାଲି ଲଭ୍ କରିନା ପଳେଇ ଯାଇଥିବ ତ।
ତାକୁ ନାହିଁ, ଯିଏ ଲଭ୍ କେନା ମ୍ୟାରେଜ ବି ତାକୁ ବି ଲଭ୍ ମ୍ୟାରେଜ କୁହାଯାଏ। ଯିଏ ଜଣଙ୍କ ଘରେ ସପୋର୍ଟ କରନ୍ତି ସେମାନେ ବାଧ୍ୟ ହୁଅନ୍ତି ପଳେଇବା ପାଇଁ, ଥୋଡ଼ି ନା କିଏ ସେମାନେ କଣ ଇଏ ଥାଏ
ହଁ, ତ
ଜାଣି ଜାଣି
ପଳେଇବେ।
ଆମର ଥୋଡି ନା ସେଇ ଜିନିଷଟା, ଆମର ହଉଛି ଲଭ୍ କମ୍ ଆରେଞ୍ଜ।
ସପୋର୍ଟ ଥିଲା ନା। ହଁ, ଲଭ୍ କମ୍ ଆରେଞ୍ଜ।
ଯେବେ ଆରେଞ୍ଜ ହବ।
ଏଟା ନାହିଁ, ଆମର ଗୋଟେ ଲଭ୍ ମ୍ୟାରେଜ।
ଏବେ ପାଇଁ ତ ଆମେ ଧରି ନବୁ କି ଲଭ୍।
Love marriage.
ହଁ,
ଆଉ ଗୋଟେ କଥା କି ତାପରେ ଏଠୁ ଯେତେବେଳେ ବି ୟାଙ୍କ ଘରକୁ ଗଲେ, ଇଏ ଯେତେବେଳେ କଲ୍ କଲା ପଚାରି ସାରିଲେ, ତା ପୁଣି ତା ମାସେ 2 ମାସ ପରେ
ମୁଁ ପୁରା ଆଙ୍କୁ ପଚାରି ସାରିଲା ପରେ ପୁଣି ମୋର ଯୋଉ ଖୁସି ଆଉ କହିଲେ ନ ସରେ, ମୁଁ ପୁରା ଖୁସିରେ ଆଉ କାନ୍ଦିଲି ପ୍ରବଳ ମାତ୍ରାରେ। କି ବାପା ମା।
କାନ୍ଦିଲିଟା। ତାପରେ ହେଠୁ କିଛି ଦିନ ଗଲା ପରେ ପୁଣି ଥରେ ଆମ ଘରକୁ ଗଲେ ଦେଖିବା ପାଇଁ। ଯେତେବେଳେ ୟାଙ୍କର କହିଲେ ହଁ ଆସିବେ, ନନା ମତେ ଫୋନ କନା କହିଲେ କେବେ ଆସିବେ କଣ ନାହିଁ, ସେ ସବୁ କଥାବାର୍ତ୍ତା ଚାଲିଲା। ତାପରେ ହେଠୁ ସମସ୍ତେ କହିଲେ ଡେଟ୍ ଫିକ୍ସ କରନ୍ତୁ, ଗୋଟେ ଡେଟ୍ ଫିକ୍ସ କର, ଆମେ ଯିବୁ। ଆଉ ତାପରେ ଆମ ବାପା ଆଉ ମଉସା ଏମିତିଆ କିଏ କିଏ ସମସ୍ତେ ଯେତେ ସବୁ ଘର ଲୋକ ମାନେ ଫ୍ୟାମିଲି ଲୋକ ଆସିଥିଲେ, ମାନେ ଯୋଉମାନେ କି ବଡ଼ ଆମ ରୀତି ରିବାଜ ବଡ଼ ଯୋଉମାନେ ଯାଆନ୍ତି ଫାଷ୍ଟ ଘରକୁ, ମାନେ ଝିଅ ଦେଖି ମାନେ କଥା ହେଇଯାଆନ୍ତି ତାଙ୍କ ବାପା ମା ସହିତ, କଣ କଣ କରନ୍ତି।
ଏମିତି ସମସ୍ତେ ଘର ଲୋକ ସବୁ ଫ୍ୟାମିଲି ଲୋକ ଆସିଥିଲେ। ତାପରେ ପୁଣି ଯେମିତି ରୀତି ରିୱାଜ ହୁଏ ବାପା ମା ସମସ୍ତେ।
ତାପରେ ହେଠୁ ହେଟା ତ ଭଲ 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 ସବୁ ସରିଗଲା, ହଁ କି ନାହିଁ?
ହଁ, ତାପରେ ସେଠୁ ପୁଣି ଥରେ ଆସିଲେ, ପୁଣି ଆମ ଘର ଲୋକ ଯାଇଥିଲେ, ଏମିତି ଆଉ।
ପୁଣି ଥରେ ଯାଇଥିଲେ ମୋ ବାପା ହଁ, ପୁଣି ୟାଙ୍କ ଘର ଲୋକ ଆମ ଘରକୁ ଯାଇଥିଲେ, ମାନେ ଆମ କଣ କଣ ମାନେ ଘର ବାଡ଼ି ସମସ୍ତେ ଅବଭିୟସଲି ଦେଖିକି ଯିବେ, ଦେଖିଯିବେ।
ହଁ, ଦେଖିଯିବେ, କାରଣ ଏଇଟା ହିଁ ଆରେଞ୍ଜ ମ୍ୟାରେଜ ମିନ୍ସ ଫାଷ୍ଟ ପୁଅ ଘର ଆସିବେ, ଝିଅ ଘର ଯିବେ।
ପୁଅ ଘର ଆସିବେ, ତାପରେ ହେଠୁ ଝିଅ ଘରରେ ଯିବେ।
ତ ସେଇ ଜିନିଷ ଆମର ବି ପୁରା ଆରେଞ୍ଜ ଭଳି ହେଇଛି।
କିନ୍ତୁ
ନନା ହେରିକା ଯାଇଥିଲେ।
ଏଇ ଜିନିଷଟି ଆମର ବ୍ଲଗରେ ଦେଖା ହେଇନାହିଁ, କଣ
ଏଇ ସବୁ ଜିନିଷ କହିବା ପାଇଁ ବି ଅକୱାର୍ଡ ଲାଗୁଛି ଆମକୁ।
ଆଉ କୋଉଠି ଲାଗୁଛି।
ବାସ୍ ଖାଲି ଗୋଟେ ଫ୍ଲୋରେ ଫ୍ଲୋରେ ଆମେ କହିଦଉଛୁ, କିନ୍ତୁ ଆହୁରି ବି ବହୁତ କିଛି ଅଛି ଯୋଉଟାକି ଆପଣମାନଙ୍କୁ ଆମେ କହି ବି ପାରିବୁନି।
କହିପାରିବୁ
ଆପଣମାନେ ଯଦି ଜାଣିବା ପାଇଁ ଚାହୁଁଥିବେ ତାହେଲେ ତ କମେଣ୍ଟରେ କହିବେ, ଆମେ ଗୋଟେ ଭିଡ଼ିଓଟେ ନିଶ୍ଚିତ ଭାବରେ ଯାହା ଯାହା କ୍ୱେଶ୍ଚିନ୍ ପିକ୍ କରିନା କହିଦେବୁ।
କହିବେ ନିହାତି ଭାବରେ।
ଆଉ ତାପରେ ସେଠୁ ଆମର କିଛି କଥାବାର୍ତ୍ତା ତ ଷ୍ଟାର୍ଟ ହେଲା,
ହଁ, ନଭେମ୍ବର ପୂର୍ବରୁ ଯୋଉ ଟାଇମ୍ ଆମର ଆଲବମ୍ ଭିଡ଼ିଓ ସୁଟିଂ ଚାଲିଥିଲା, ତାପରେ ପରେ ସବୁ କଥାବାର୍ତ୍ତା ଏମିତି।
କଥାବାର୍ତ୍ତା ହେଲା କି ଏନଗେଜମେଣ୍ଟ ପାଇଁ
ଫାଷ୍ଟ ଆଲବମ୍ ଭିଡ଼ିଓ ଦେଖିନାହାନ୍ତି ଯଦି ଦେଖିଦିଅନ୍ତୁ, I love you କହୁଛି ଗୋଲାପ ଧରି, ସେଇଟା ଆମର ଫାଷ୍ଟ ଆଲବମ୍ ଭିଡ଼ିଓ ପରେ ପରେ ହିଁ ସବୁ କଥାବାର୍ତ୍ତା ଚାଲିଥିଲା କି ପୁଅ ଝିଅଙ୍କର ବାହାଘର କରିଦେବା, ବାହାଘର ନାହିଁ ଏନଗେଜମେଣ୍ଟ ସାରିଦେବା, ତାପରେ ଏଠୁ ବାହାଘର କଥା ପରେ ଚିନ୍ତାଧାରା କରିବା।
ଗୋଲାପ ଧରି। ହଁ, ବାହାଘର ନାହିଁ, ଏନଗେଜମେଣ୍ଟ କରିଦବା, ପରେ ଚିନ୍ତା କରିବା।
ତାପରେ ହେଠୁ ସେଇଥିପାଇଁ ସମସ୍ତେ ଲାଗି ପଡ଼ିଲେ କାମରେ, ହେଠୁ କାମରେ ସାରିକି ତାପରେ ହେଠୁ କ'ଣ କି ତାପରେ ଆମ ଘର ତ ଆମ ଘର ତମ ଘରେ ଆସିଲେ। ତାପରେ ହେଠୁ କିଛି ଦିନ ଗଲା ପରେ ହେଠୁ ଆମର ତ ଫାଇନାଲି ଏନଗେଜମେଣ୍ଟ ହେଇଗଲା। ଏନଗେଜମେଣ୍ଟ ବ୍ଲଗ ଆପଣମାନେ ତ ସବୁ ଦେଖିଥିବେ ଆଉ ଜାଣିଥିବେ।
ଏନଗେଜମେଣ୍ଟ ପୂର୍ବରୁ ବି ମାନେ ମୋର ବିଶ୍ୱାସ ହଉନଥିଲା, ମାନେ ତା ମାସେ ପୂର୍ବରୁ, ତା ମାସେ ନାହିଁ, ତା 2-3 ମାସ ପୂର୍ବରୁ ତ ଆମେ ଜାଣିଲୁ କି ହଁ ଡେଟ୍ କେବେ ଗୋଟେ ଜାନୁଆରୀରେ ଫିକ୍ସ ହବ। ତାପରେ ଜାନୁଆରୀ ପାଇଁ ହିଁ ଡେଟ୍ ଫିକ୍ସ ହେଲା।
ଜାନୁଆରୀ 25, ଜାନୁଆରୀ 25ରେ ହେଉଛି ଆମ ଏନଗେଜମେଣ୍ଟ ଡେ। ତ ସେଇଦିନ ଆମର ଜାନୁଆରୀ 25ରେ ଏନଗେଜମେଣ୍ଟ ହେଲା ଆଉ ବହୁତ ଭଲ ଭାବରେ ବି ହେଇଗଲା।
ହୁଁ ହୁଁ ହୁଁ।
ଆପଣମାନେ ମାନେ ସେଦିନ ଏତେ ବ୍ୟସ୍ତତାର ଭିତରେ ବି ଏତେ ବ୍ଲଗ କଭର କରାହେଇଛି, ଆହୁରି ବହୁତ କିଛି କରାହେଇନି।
ଆଉ ବହୁତ ବହୁତ ସାରା କରା ବି ହେଇନି।
ଯେମିତିକି କୋଉ ଜିନିଷଟା ଖାଇବା ପାଇଁ କ'ଣ କ'ଣ ଥିଲା କ'ଣ ନାହିଁ, କିଛି ଜିନିଷ କରାହେଇନି, ବାସ୍ ଖାଲି ନର୍ମାଲି କରିଦିଆ ହେଇଛି, କିନ୍ତୁ ବହୁତ କିଛି ଥିଲା କରାହେଇନି।
ହୁଁ, ବହୁତ କିଛି ଥିଲା। ଆଉ କଣ କରିବା, ଏତେ ବ୍ୟସ୍ତତା ଯେହେତୁ।
ହଁ, ଅବଭିୟସଲି ଜଣେ ଭାଇ ଯଦି କରୁଛି ମାନେ ସେ ତା ଗୋଟେ ଭଉଣୀର ଗୋଟେ ଭାଇ ଯାହା ବି ଆରେଞ୍ଜମେଣ୍ଟ କରିବା ଦରକାର ସେ ହିଁ କରିବ।
ସମସ୍ତେ
ତ ମୋ ଭାଇମାନେ ବି କରିଥିଲେ।
ହୁଁ
ଝିଅ ଘରର ତ ସବୁ ହିଁ କରିବେ ଆରେଞ୍ଜମେଣ୍ଟ, ଯାହା ଯାହା ବି ସବୁ ଜିନିଷ କରାଯିବ। ତ ସେଥିପାଇଁ ବହୁତ ଜିନିଷ ଦେଖା ହେଇନି ଏନଗେଜମେଣ୍ଟରେ।
ହୁଁ।
ତ ସବୁଠୁ ବଡ଼ ଜିନିଷ ମୋ ପାଇଁ ଥିଲା କି ହଁ, ପ୍ରସ୍ତାବ ଆସିଥିଲା ବାସ୍ ୟାଙ୍କ ପାଇଁ, ୟାଙ୍କର ମୋ ପାଇଁ, ସେଇଟା ମୁଁ ଖୁସି ଥିଲି।
ସେଇଟା ହିଁ ମୁଁ କହିବାକୁ ଚାହୁଁଥିଲି କି ଏଇଟା ହିଁ ସରପ୍ରାଇଜ ଥିଲା ଯେ
ଆଉ ଏମିତି ନୁହଁ କି ଲଭ୍ ମ୍ୟାରେଜ ଭଲ ନୁହଁ କି ଆରେଞ୍ଜ ମ୍ୟାରେଜ ଭଲ ନୁହଁ କି ଯୋଉ ଜିନିଷଟା ବି, ସବୁ ଜିନିଷ ଭଲ,
ସବୁ ଜିନିଷ ଭଲ ଥାଏ। କଣ ପାଇଁ ନା ଖାଲି ଅଣ୍ଡରଷ୍ଟାଣ୍ଡିଂ ଥିବା ଦରକାର ଦି ଜଣଙ୍କ ଭିତରେ, ସବୁ ଜିନିଷ ଭଲ ଥାଏ।
ଆଉ ସବୁ ଜିନିଷ ଭଲ ଥାଏ। ଏମିତି ନୁହଁ କି କାହା ଲାଇଫରେ କଳି ଝଗଡ଼ା ହୁଏନି କି କ'ଣ, ଏବେ କଳି ଝଗଡ଼ା ହବ, ସାଙ୍ଗେ ସାଙ୍ଗେ ହବ, ସବୁ ହବ।
ହୁଁ ହୁଁ
କିନ୍ତୁ ଯଦି ତାପରେ ବି ତମେ ଦି ଜଣ ଯାକ ସାଙ୍ଗରେ ରହୁଛ, ପୁଣି ଯେମିତି ସେମିତି ନର୍ମାଲ ହେଇଯାଉଛ, ତାହେଲେ ଜାଣିବ ଯେ ଭଲ ପାଇବା ଅଛି, ହଁ ଏଇଟା ରହିହବ।
ହୁଁ। या राइट, बहुत समझदार हो गए।
କଣ ଖାଉଛ?
ମୁଁ ଟିକେ
ଛତୁଆ ଖାଉଛି ସକାଳୁ ଉଠି ଉଠି।
ତ କ'ଣ ୟାର ସିରିୟସ୍ କଥା କହୁଛି। ତ ଏତେ ଲମ୍ବା ସଫର, ସାଙ୍ଗରୁ ବେଷ୍ଟ ଫ୍ରେଣ୍ଡ, ବେଷ୍ଟ ଫ୍ରେଣ୍ଡରୁ ଲଭ୍, ଲଭ୍ରୁ ଡାଇରେକ୍ଟ ଏନଗେଜ୍।
ଆକ୍ଚୁଆଲି ଏଇ ଯେ ଲଭରୁ ଏନଗେଜଡ ଟୁ ବାହାଘର ହେଇ
ବାହାଘର
ବାହାଘରର ଏବେ ଚିନ୍ତା କରିନୁ ଆମେ ସେ ବିଷୟରେ।
ଚିନ୍ତା କରିନୁ ଏମିତି କରାଯିବ, ସେ ଚିନ୍ତାଧାରା ସବୁ।
ଫ୍ୟାମିଲି ଡିସିସନ।
ବାସ୍ ଖାଲି ଫ୍ୟାମିଲିର ଡିସିସନ ସମସ୍ତଙ୍କ କଥା ପାଇଁ, ମାନେ ସମସ୍ତେ ବହୁତ କିଛି କହିଲେ।
ସେଇଟା ତ ଆମେ ଡିସିଜନ କରିପାରିବୁନି କେବେ ମ୍ୟାରେଜ କଣ, ଏଟା ସବୁ ଫ୍ୟାମିଲି ଡିସିଜନ କରନ୍ତି।
ହଁ, ଫ୍ୟାମିଲିଙ୍କ ଉପରେ, ହଁ, ଫ୍ୟାମିଲିଙ୍କ ଉପରେ ସବୁ ଜିନିଷ ଆମେ ଛାଡ଼ି ଦେଇଛୁ, କିନ୍ତୁ ଏବେ ପାଇଁ ତ ନାହିଁ।
ହୁଁ। ଏବେ ତ
ଆପଣମାନେ ବି ଜାଣିବା ପାଇଁ ଚାହୁଁଥିଲେ କି ଅଧିକାଂଶ ଲୋକ କମେଣ୍ଟରେ ବି କୁହନ୍ତି କି ଏନଗେଜମେଣ୍ଟ ତ ସରିଗଲା, ବାହାଘର କେବେ? ବାହାଘର ମାନେ ଡିସିସନ ନେବେ ବାପା ମା।
ବାହାଘର ଡେଟ୍, ହଁ, ବାପା ମା ନେବେ, ଡେଟ୍ ଫିକ୍ସ ହେଇନି ଭାଇ। ଆଉ ଭାଇମାନେ, ମୋ ଭଉଣୀମାନେ ଆଉ ମୋ ସାଙ୍ଗସାଥି ମାନେ, ଡେଟ୍ ଫିକ୍ସ ହେଇନି। ଆଉ ଅଛି, ଆଗକୁ ଅଛି, ନିହାତି ଭାବରେ ଆମେ ଆପଣମାନଙ୍କୁ କହିବୁ।
ସେୟାର ହବ ସବୁ।
ଆଉ ସମସ୍ତଙ୍କୁ ଇନଭାଇଟେସନ ରହିବ, ସମସ୍ତେ ଆସିବେ, ସମସ୍ତେ मेरे साथ नाचेंगे, इसके घर जाएंगे।
ଭାଇ, ହଉ ହଉ, ତମେ ଯାହା ଟିକେ ଖୁସି ମଜା କରୁଛ କର। ତ ଆକ୍ଚୁଆଲି ଏତେ ସବୁ ମାନେ ଯୋଉ ଫାଷ୍ଟରୁ ଆପଣମାନଙ୍କୁ କହିଲୁ, ଫାଷ୍ଟରୁ ଆମ ବ୍ଲଗ ଆପଣମାନେ ଯୋଉ ଦିନଠୁ ବି ଦେଖୁଛନ୍ତି, ଯଦି ଫାଷ୍ଟରୁ ତ ଆମର ସବସ୍କ୍ରାଇବର ଥିବେ ତାହେଲେ ସବୁ ଜିନିଷ ଜାଣିଥିବେ।
ହୁଁ ହୁଁ ହୁଁ।
ଆଉ ଯଦି ଆପଣମାନେ ଅଧାରୁ ବି ଆସିଥିବେ କି ନ୍ୟୁ ଯୋଉମାନେ ଆସିଥିବେ, ତାହେଲେ ଦେଖନ୍ତୁ, ଆପଣମାନେ ଜାଣିପାରିବେ
ଏବେ ନ୍ୟୁ, ହଁ, ଏବେ ଦେଖନ୍ତୁ, ଫାଷ୍ଟରୁ ଲାଷ୍ଟ ଯାକେ ବ୍ଲଗ ଦେଖନ୍ତୁ, ନହେଲେ ଆମର ଏନଗେଜମେଣ୍ଟ ବ୍ଲଗ ଦେଖନ୍ତୁ, ନହେଲେ ଗୋଟେ କାମ କରନ୍ତୁ, ଫାଷ୍ଟ ପାର୍ଟଟା ଦେଖିଦିଅନ୍ତୁ, ମାନେ ଆମର ଲଭ୍ ଷ୍ଟୋରିର ଫାଷ୍ଟ ପାର୍ଟରୁ ଲାଷ୍ଟ ପାର୍ଟଟା ଦେଖିଦିଅନ୍ତୁ, ସବୁ କିଛି ଜାଣିଦେବେ ଆମ ବିଷୟରେ।
ସବୁ। ଫାଷ୍ଟ ପାର୍ଟ ଆପଣମାନେ ଜାଣିପାରିବେ। ଆଉ ସବୁଠୁ ମେନ୍ ଜିନିଷ ହେଉଛି ଆପଣମାନଙ୍କ ଫ୍ୟାମିଲିର ସପୋର୍ଟ ଥିବା ଦରକାର।
ହଁ,
ଆଉ ଆମର ବି ଦି ଜଣ ଯାକର ଫ୍ୟାମିଲିର ସପୋର୍ଟ ଅଛି।
ସପୋର୍ଟ ମିଳୁଛି।
ଆଉ ସବୁଠୁ ମେନ୍ ଜିନିଷ ହେଉଛି ଆମ ଦି ଜଣ ଯାକ ପଛରେ ହାତ ଅଛି ମୋ ନନାର, ଯୋଉଥିପାଇଁ କି ଆମେ ଏତେ ବାଟ ଯାଇପାରିଛୁ ସବୁ ଜିନିଷରେ।
ହୁଁ ହୁଁ
ଆମ ଦି ଜଣଙ୍କୁ ଏମିତି କୋଉ ଜିନିଷରେ ମୋ ନନା ରୋକଟୋକ କରିଛି ସେ ଜିନିଷଟା ଆମେ ଜାଣିନୁ କେବେ ବି ନା।
ହୁଁ
ସବୁ ଜିନିଷରେ ଆମକୁ ଫ୍ରି ଛାଡ଼ିଛି। ହଁ, ଏଇ ଜିନିଷଟା ସବୁବେଳେ ମନରେ ଥିବା ଦରକାର କି ସବୁ ଜିନିଷରେ ଫ୍ରି ଛାଡ଼ିଲେ ହିଁ କେବେ କିଛି ଖରାପ ହବନି। ଆଉ ଯେତିକି ଯୋଉ ଜିନିଷଟାକୁ ଯେତିକି ତମେ ଡରିବ, ଜଗିବ, ସେ ଜିନିଷଟା ହବ, କମନ ହବ।
ହୁଁ ହୁଁ।
ତ ସବୁବେଳେ ଫ୍ୟାମିଲି ଲୋକ ଆଉ ଯେତେ ବଡ଼ ଭାଇ ଅଛନ୍ତି ସମସ୍ତଙ୍କର ସବୁ ଜିନିଷକୁ ସବୁବେଳେ ଝିଅମାନଙ୍କୁ ଫ୍ରିଲି ଛାଡ଼ କି କେତେବେଳେ କିଛି ଖରାପ ଯେମିତି ନ କରିବେ।
ନିହାତି ଭାବରେ।
ତମର ଯୋଉ କ'ଣ କୁହନ୍ତି ଲାଳନ ପାଳନ କେମିତି, ସେଇ ଅନୁସାରେ ହିଁ ଗୋଟେ ଝିଅ ବଡ଼ ହୁଏ, ବୁଝେ, ସବୁ ଜିନିଷ କରେ। ତ ତାକୁ ଫ୍ରି ଛାଡ଼, ନୁହଁ କି ଲଭ୍ କରିଦେଲେ କେତେବେଳେ ଖରାପ ହେଇଯିବ କି କ'ଣ ହେଇଯିବ, ଏଇ ଜିନିଷ କେତେବେଳେ ମୁଣ୍ଡରେ ଚିନ୍ତାଧାରା ଏଇଭଳିଆ ରଖନ୍ତୁନି।
ହୁଁ ହୁଁ
ବାସ୍ ଆମେ ଏତିକି ଦୁନିଆକୁ ଦେଖେଇଦେଲୁ କି ଆମ ଦି ଜଣଙ୍କର ଫ୍ରେଣ୍ଡସିପ୍ରୁ ବି ଲଭ୍ ହେଇଛି, ଲଭ୍ରୁ ବି ଏନଗେଜମେଣ୍ଟ ହେଇଛି।
ହୁଁ।
ଆକୁ ବହୁତ ଜଲ୍ଦି ବି ମ୍ୟାରେଜ ହବ, ଆପଣମାନେ ତ ନିଶ୍ଚିତ ଭାବରେ ଜାଣିବେ, ଦେଖିବେ।
ତାପରେ ଅଶ୍ୱିନୀ ଶଳା ଦେଖାଇବେ, ମୋ ଚିନ୍ତା ରହିଲା
ହୁଁ।
ହେଲା, ତାପରେ ଅଶ୍ୱିନୀ ଭାଇ ଶଳା ବିଧା ଖାଇବେ।
ନାହିଁ।
ସିକୁ କହିଲା ପିଟିବ ତା ତ ଠେର ପେଲେ।
ହଁ।
ତ ଆକ୍ଚୁଆଲି ଏମିତି ଏମିତି ଆମର କାହାଣୀ ସବୁ ଯାଇଛି ଭାରି, ଭିତରେ ଭିତରେ ବି ବହୁତ କିଛି ଅଛି ଯୋଉ ଜିନିଷ ବି ସେୟାର କରି ହୁଏନି, ସେଇ ଜିନିଷ ତ କରିପାରିବୁନି।
ହୁଁ।
ଆଉ
ଆଉ ଯଦି ଆପଣମାନଙ୍କର କିଛି କୋଶ୍ଚିନ୍ ଅଛି, ଆପଣମାନଙ୍କ ପାଇଁ ଆମର କମେଣ୍ଟ ବକ୍ସ ଖୋଲା ଅଛି।
ନିଶ୍ଚିତ ଭାବରେ କହିବେ। ଆଉ ସବୁବେଳେ ଆପଣମାନେ ଗୋଟେ କ୍ୱେଶ୍ଚିନ୍ ବି କରନ୍ତି, ସବୁବେଳେ ବର୍ଷା ଦିଦିଙ୍କ ଫ୍ୟାମିଲି ରହୁଛନ୍ତି କିନ୍ତୁ ଅଶ୍ୱିନ ଭାଇଙ୍କ ଫ୍ୟାମିଲି ରହୁନାହାନ୍ତି, ସେଇଟା ଆପଣମାନେ ମ୍ୟାରେଜ ପରେ ଦେଖିବେ। କାରଣ ଅବଭିୟସଲି ଗୋଟେ ଝିଅକୁ ତା ଶାଶୁ ଘରକୁ ଯିବା ପାଇଁ ଯାଇକି ତାଙ୍କ ସହ
କ'ଣ ପାଇଁ ନା ଆଉ ଗୋଟେ କଥା ବି, ଆମର ବ୍ଲଗ ଫୋନ୍ ବର୍ଷାଙ୍କ ପାଖରେ ରହୁଛି, ଥୋଡ଼ା ଆମ ପାଖରେ ରହୁଛି।
ହଁ, ୟାଙ୍କ ପାଖରେ ରହୁନି ତ ଗୋଟେ ହିଁ କେବଳ ଆମର ଦି ଜଣ ଯାକର ଗୋଟେ ଚ୍ୟାନେଲ। ଆଉ ଗୋଟେ ଚ୍ୟାନେଲ ବି ଆମେ ସର୍ଟ ଚ୍ୟାନେଲ କରିଛୁ, ରକସ୍ୱିନ୍ ଲାଇଫଷ୍ଟାଇଲ।
ସର୍ଚ୍ଚ, ହଁ, ଆମର ଗୋଟେ ସର୍ଚ୍ଚ ଚ୍ୟାନେଲ ବି କରାହେଇଛି, ରକସ୍ୱିନ୍ ଲାଇଫଷ୍ଟାଇଲ, ସେଇଟାକୁ ଯାଇକି ସବସ୍କ୍ରାଇବ କରିଦିଅନ୍ତୁ।
ଆଉ ଗୋଟେ ଲାଇଫଷ୍ଟାଇଲ, ଆଉ ଛୋଟିଆ ଛୋଟିଆ ବ୍ଲଗ ସେଥିରେ ଦେଖିବା ପାଇଁ ପାଇବେ।
କ'ଣ ପାଇଁ ନା ସେଇଟା ଆମର ଛୋଟ ଛୋଟ ବ୍ଲଗ, ମଜାଦାର ବ୍ଲଗ ମିଳିବ ସେଠାରେ ଦେଖିବା ପାଇଁ।
ଆଉ ଗୋଟେ ଆମର ଚ୍ୟାନେଲ ବି ଅଛି, ଟେକ୍ ଚ୍ୟାନେଲ ସଭେ ଇଧର।
ସଭେ ଇଧର
ତ ଆପଣମାନେ ସେଥିରେ ଯାହା ବି କ୍ୱେଶ୍ଚିନ୍ କରିବେ, ଯାହା ବି ଆପଣମାନଙ୍କର ଜାଣିବାର ଥିବ, କେମିତି କ'ଣ ଅର୍ନ ହୁଏ, କେମିତି ୟୁଟ୍ୟୁବକୁ ଆସିବେ, କେମିତି କ'ଣ କରିବେ, ଇନଷ୍ଟାଗ୍ରାମ, ୟୁଟ୍ୟୁବ, ଯାହା ବି ଏନିଥିଙ୍ଗ, ଯାହା ବି ସବୁ ଜିନିଷ ଅନଲାଇନ୍ ଉପରେ, ସୋସିଆଲ ମିଡ଼ିଆ ଉପରେ ଯାହା ବି ଆପଣମାନଙ୍କର ଡାଉଟ୍ ଥିବ, ସବୁ ଜିନିଷ ଆମର ସେଇ ଚ୍ୟାନେଲରେ ଆପଣମାନେ ପାଇପାରିବେ, ସଭେ ଇଧର।
ଅନଲାଇନ୍ ଜିନିଷ ଉପରେ।
ଇଧର। ଆଉ ଗୋଟେ କଥା କହିବାକୁ ଚାହୁଁଛି, ଆପଣଙ୍କୁ କେମିତି ଲାଗିଲା ଆମ ଲଭ୍ ଷ୍ଟୋରି ଶୁଣିକି, ଏଇଟା ମୋତେ ପ୍ଲିଜ୍ କମେଣ୍ଟ ବକ୍ସରେ କହିବେ ମୋତେ।
ଆଉ କ'ଣ ଏଥିରେ କ'ଣ ସବୁଠୁ ଭଲ ଥିଲା ଆଉ କ'ଣ ସବୁ ଥିଲା, ଆପଣମାନେ ସେଇ ଜିନିଷଟା ବି କହିବେ
ଆଉ ଯଦି ବି ଆମେ କିଛି ବାଇ ମିଷ୍ଟେକ୍ ପାଟିରୁ କିଛି ଭୁଲ ବାହାରି ଯାଇଥିବ, ତାହେଲେ ମାଫ କରିଦେବେ, କ'ଣ ପାଇଁ କ୍ଷମା କରିଦେବେ।
ଆଉ କ୍ଷମା କରିବେ ବି।
କ'ଣ ପାଇଁ ନା ଫ୍ଲୋଲି ଫ୍ଲୋଲି କ'ଣ କେତେବେଳେ ବାହାରିଯାଏ ଏଇଟା କହିହେବନି।
କହିହେବନି।
ଆଜି ପୁରା ଫ୍ଲୋଲି ଫ୍ଲୋଲି କେତେ
ଏ ବଡ଼ ପିଲା ହୁଅ, ବଡ଼ ପିଲା। ହଁ, କୁହ, ମୁଁ ତମଠୁ ବେଶୀ ସମଝଦାର।
କିଏ ତମେ? ହଁ, ନାଇଁ, ତମେ ଏତେ ତ ସମଝଦାର କିଏ ନାହିଁ, କିଏ କୋଉ ଦୁନିଆ ଏ ମହାତ୍ମା ଗାନ୍ଧୀ।
有人，
ନା ହେବେନି।
ତମେ ସମସ୍ତେ
ହଁ, ମୁଁ ସମଝଦାର।
ଏକା ମିଛରେ ପ୍ଲିଜ, କେହି ଏଇଟା ଦେହକୁ ନେବେନି।
ଆପଣମାନଙ୍କୁ ଆମ
ହଉ, ବାସ୍ ଏତିକି କହିଦିଅ କି ସମସ୍ତଙ୍କୁ, ଆମ ୟୁଟ୍ୟୁବ ଫ୍ୟାମିଲି, ପୁରା ଟୋଟାଲ ଫ୍ୟାମିଲି କି ଏତିକି କହିଦିଅ କି ମୁଁ ତମକୁ ଅଧିକା ଭଲ ପାଏ, ତମେ ନୁହଁ। କୁହ ୟାର।
କେମିତି ମୁଁ ଭଲ ପାଏ ୟାର, ମୁଁ ତମକୁ ଅଧିକା ଭଲ ପାଏ, ତମେ ମତେ ନୁହଁ।
ନାଇଁ, କୁହ ୟାର। ଏଇ ଭାଇ,
ଚାଲରେ ପୁଅ, ଜଙ୍ଗଲ ଚାଲ ସଲା।
କ'ଣ? ହଁ, ତମେ ମତେ ଅଧିକା ଭଲ ପାଏ, ସତ କଥା, ମତେ ଅଧିକା ଭଲ ପାଏ, ବହୁତ ଅଧିକା ଭଲ ପାଏ।
କିନ୍ତୁ ମୁଁ ନାହିଁ କହୁନ।
ତମେ ନାହିଁ।
କ'ଣ ଭଲ ପାଏ କେତେବେଳେ ମନା କଲି?
କେତେବେଳେ ମୁଁ ନ ଖୋଲିନି।
କେତେବେଳେ ମନା କଲୁ?
有人。
ଭିଡ଼ିଓଟି ବହୁତ ଲଙ୍ଗ ହେଇଗଲାଣି ଭାବୁଛି, ତ ଏଇ ଭିଡ଼ିଓଟି ଆମର ଏଇଠି ଶେଷ କରିବା।
ଆଉ ହଁ, ଆଉ ଗୋଟେ କଥା ବାସ୍ କହିବି କି ଆପଣମାନଙ୍କୁ ଷ୍ଟ୍ରଗଲ୍ କରନ୍ତୁ, ଷ୍ଟ୍ରଗଲ୍ କଲେ ମାନେ ଆପଣମାନଙ୍କ କ୍ୟାରିୟରରେ ଆପଣମାନେ ସକ୍ସେସ୍ ପାଇପାରିବେ।
ଆପଣମାନଙ୍କୁ
ଯୋଉ ପ୍ଲାଟଫର୍ମକୁ ଗଲେ ସକ୍ସେସ୍ ପାଇପାରିବେ।
ସେ ବିଜନେସ୍ ହଉ, କିଛି ଷ୍ଟଡି ହଉ, କିଛି ଯୋଉ ବି ହଉ, ଆପଣମାନେ ଜବ୍ ବି କରନ୍ତୁ, ଯୋଉଠି ବି ହଉ, ଷ୍ଟ୍ରଗଲ୍ ଦରକାର।
ଯାହା ଜବ୍ ହଉ, ମାନେ ଯୋଉଠି ବି ହଉ, ସୋସିଆଲ ମିଡ଼ିଆରେ ବି ହଉ,
ଯୋଉ ସ୍କିଲ୍ଟା ଆପଣଙ୍କ ପାଖରେ ଅଛି।
ହଁ, ଷ୍ଟ୍ରଗଲ୍ ଦରକାର।
ହଁ, ଷ୍ଟ୍ରଗଲ୍ ଦରକାର।
ସେଇଥିରେ ଆପଣ 2 ବର୍ଷ, 3 ବର୍ଷ, 4 ବର୍ଷ ଷ୍ଟ୍ରଗଲ୍।
ଆପଣମାନେ କେବଳ ଆମକୁ କ୍ୟାମେରା ସାମ୍ନାରେ ଆମ ଦି ଜଣଙ୍କୁ ଦେଖୁଛନ୍ତି, କିନ୍ତୁ ଆମ ପଛରେ ବି ଆହୁରି ମୋ ନନାର, ସିକୁର, ଆମ ଫ୍ୟାମିଲିର ସମସ୍ତଙ୍କର ହାତ ଅଛି, ନୁହଁ କି କାହାରି ନାହିଁ ବୋଲି। ଆମ କ୍ୟାମେରା ସାମ୍ନାରେ ସବୁବେଳେ ତ ଓପନ୍ ଯେଉଁମାନେ ରୁହନ୍ତି, ଆପଣମାନେ ତ ଦେଖୁଥିବେ କି ସବୁବେଳେ ଆମ ସମସ୍ତଙ୍କର କ୍ୟାମେରା ସାମ୍ନାରେ ଥାଏ। ବାସ୍ ଖାଲି ଆପଣମାନେ ଆମକୁ ଦେଖୁଛନ୍ତି କି ଆମେ ଦି ଜଣ ବୋଲି ନୁହଁ, ଆମ ସହ ବି ସମସ୍ତେ ଷ୍ଟ୍ରଗଲ୍ କରୁଛନ୍ତି। ଷ୍ଟ୍ରଗଲ୍ କଲେ ହିଁ ଆପଣମାନଙ୍କର ଭଲ ପାଇବା ମିଳୁଛି, ଆଉ ସେମିତି ହିଁ ମିଳିବ ବୋଲି।
ଆମେ ଏକା ନୁହଁ, ସମସ୍ତେ ଆମ ଟୋଟାଲ ଟିମ୍ ହିଁ ଷ୍ଟ୍ରଗଲ୍ କରୁଛୁ। କ'ଣ ପାଇଁ ନା ଆପଣମାନଙ୍କୁ ନ୍ୟୁ ନ୍ୟୁ ଜାଗା, ଆପଣମାନଙ୍କ ଭଲ ପାଇବା ଆମକୁ ଦରକାର, ଆଉ କିଛି ଦରକାର ନାହିଁ। ଆମେ ଖାଲି ଭଗବାନଙ୍କୁ ପ୍ରାର୍ଥନା କରୁ ଆପଣମାନେ ସବୁବେଳେ ଏମିତି ଆମକୁ ଯୋଡ଼ି ହୋଇକି ରୁହନ୍ତୁ, ଆପଣମାନେ ବହୁତ ସାରା ଭଲ ପାଇବା ଦିଅନ୍ତୁ।
ଆମ ସହ ଯୋଡ଼ି ହେଇକି ରହିଥାନ୍ତୁ ଆମ ଲାଇଫର ଏଣ୍ଡ ଯାକେ।
ଆମ ଲାଇଫର ଏଣ୍ଡ ଯାକେ ଆପଣମାନେ ଆମ ସହିତ ଯୋଡ଼ି ହେଇକି ଥାଆନ୍ତୁ, ଆମକୁ ସବୁବେଳେ ସପୋର୍ଟ କରନ୍ତୁ, ଏତିକି ଆମକୁ ଦରକାର, ଆଉ କିଛି ଦରକାର ନାହିଁ।
ମୋର ଗୋଟେ କୋଶ୍ଚିନ୍ ଥିଲା।
କ'ଣ
ବର୍ଷା ଦିଦି, ତମେ ସୁନିଆକୁ ପିଟ, ମୁଁ ଏଇଟା ଦେଖିବି।
କି ଭାଇ ପିଟ
ନା ବେ, କୋଉଟା କେତେ ଭଲ ପାଉଛି ପିଟିବି।
ପ୍ଲିଜ ପ୍ଲିଜ। ହଁ ହଁ, ମୁଁ ପିଟି ଦଉଛି। ହଉ ବର୍ଷା ଦିଦି, ମତେ ପାସ୍ କରିଦିଅ, ମୁଁ ପିଟି ଦଉଛି।
ତାହେଲେ ମାରିଦେଲା, ଚଟୁଟା ପଳେଇଲେ
ପାସ୍।
ଆଜି ସରିଲା ସରିଲା।
ସରିଲା ନା। ହଉ, ମୁଁ ଭାବୁଛି ଭିଡ଼ିଓଟି ବହୁତ ଲଙ୍ଗ ହେଇସାରିଲାଣି, ତ ଏବେ ଭିଡ଼ିଓଟି ଏଇଠି ଏଣ୍ଡ କରିବା। ଆଉ ଏଇ ଆମର ଲାଷ୍ଟ ପାର୍ଟଟା ଆପଣଙ୍କୁ କେମିତି ଲାଗିଲା ପ୍ଲିଜ୍ କମେଣ୍ଟ ବକ୍ସରେ କହିବେ। ଆଉ ଆପଣମାନଙ୍କୁ ଆଗକୁ କୋଉ ବ୍ଲଗ ଦରକାର ସେଇଟା ବି କମେଣ୍ଟ ବକ୍ସରେ ନିହାତି ଭାବରେ କହିବେ, ସେଇ ବ୍ଲଗଟି ଆପଣମାନଙ୍କ ପାଇଁ ଆଣିବୁ।
ଆଉ
ଆଉ ଆପଣମାନେ ବହୁତ ସାରା କମେଣ୍ଟ କଲେ challenge vlog, challenge vlog, challenge vlog ଆଣିଛୁ, ଆପଣମାନେ ଯଦି ଦେଖିନାହାନ୍ତି ଜଲ୍ଦି ଜଲ୍ଦି ଯାଇକି ଦେଖିଦିଅନ୍ତୁ। ଆପଣମାନଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗିଥିବ ତାହେଲେ ଲାଇକ୍ କରିବେ, ସେୟାର କରିବେ, ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନେବେ।
କରିବେ, ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିଦେବେ।
ବାଏ ବାଏ। ଫାଷ୍ଟ ପାର୍ଟରୁ ଲାଷ୍ଟ ପାର୍ଟ ଯାକେ ସବୁ ଯାକ ଦେଖିଦିଅନ୍ତୁ, ବହୁତ ସାରା ଭଲ ପାଇବା ଦିଅନ୍ତୁ। ଫୁଲ୍ ଭିଡ଼ିଓ।
ରହିଲୁ।
ଜୟ ଜଗନ୍ନାଥ।